ଆନ୍ଧ୍ରପ୍ରଦେଶରେ ଏନକାଉଣ୍ଟରରେ ଟଳିଲେ ୩ ମାଓବାଦୀ। ଆଲୁରି ମାରେଡୁମିଲ୍ଲି ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ହାର୍ଡକୋର ମାଓବାଦୀ ଗଜରାଲ ରବି, ଅରୁଣା, ଅଞ୍ଜୁ ନିହତ ହୋଇଛନ୍ତି। ଟପ୍ ମାଓନେତା ଚେଲାପତିର ସ୍ତ୍ରୀ ହେଉଛି ଅରୁଣା, ସେ ମଧ୍ୟ ନିହତ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶରେ ଏନକାଉଣ୍ଟର ହୋଇଛି ଏବଂ ଏନକାଉଣ୍ଟରରେ ୩ ଜଣ ମାଓବାଦୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଆଲୁରି ମାରେଡୁମିଲ୍ଲି ଜଙ୍ଗଲରେ ଇଏ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀମାନେ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା ଏବଂ ଗୁଳି ବିନିମୟରେ ୩ ଜଣ ମାଓ ନେତା ଯେଉଁମାନେ ରହିଛନ୍ତି, ଟପ୍ କ୍ୟାଡର ମାଓ ନେତା, ସେମାନେ ନିହତ ହେବା ନେଇ ଖବର ଆସୁଛି। ଗଜରାଲ ରବି, ଅରୁଣା ଏବଂ ଅଞ୍ଜୁ ନିହତ ହୋଇଛନ୍ତି। ଟପ୍ ମାଓ ନେତା ଯିଏ ରହିଛନ୍ତି ଚେଲାପତି, ତାଙ୍କର ସ୍ତ୍ରୀ ହେଉଛି ଅରୁଣା, ସେ ବର୍ତ୍ତମାନ ନିହତ ହୋଇଥିବା ନେଇ ଖବର ଆସୁଛି, ଯାହା ଗୋଟିଏ ଶୁଭ ସୂଚନା ହେଉଛି ସୁରକ୍ଷାକର୍ମୀମାନଙ୍କ ପାଇଁ। ଟପ୍ ମାଓ ନେତାଙ୍କର ସ୍ତ୍ରୀ ଅରୁଣା ସିଏ ବର୍ତ୍ତମାନ ନିହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ଇଏ ଏନକାଉଣ୍ଟର ହୋଇଥିଲା। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା ଏବଂ ୩ ଜଣ ମାଓ ନେତା ବର୍ତ୍ତମାନ ନିହତ ହୋଇଥିବା ନେଇ ଯାହା ବଡ଼ ସୂଚନା ଆସୁଛି। ମାରେଡୁମିଲ୍ଲି ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ହାର୍ଡକୋର ମାଓବାଦୀ ଗଜରାଲ ରବି, ଅରୁଣା ଏବଂ ଅଞ୍ଜୁ ନିହତ ହୋଇଥିବା ନେଇ ଯାହା ଖବର ଆସୁଛି।